ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ରକାଶ କୁମାର ସମସ୍ତିପୁର, ଇନଷ୍ଟାରେ ବି ପ୍ରକାଶ କୁମାର ସମସ୍ତିପୁର। हाँ कि नहीं भैया? बोलो, तुम बोलो, हमारा पब्लिक को थोड़ा बोलो। हमारा पब्लिक, तुम्हारा पब्लिक को छोड़ दो, हमारा पब्लिक को पहले बोल के देखो, ठीक है? उसके बाद होता है कि नहीं, तुम 2-3 दिन में पता चल जाएगा तुमको।
मेरे को दूसरे स्टेट से प्यार चाहिए और अपने बिहार से नहीं चाहिए। जय जगन्नाथ।
ମନ ଦୁଃଖ ରହୁଛନ୍ତି ସଦାବେଳେ, ହେଲା ଭାଇ। ତୁମକୁ ଓଡ଼ିଶା ଲୋକ ଏତେ ସପୋର୍ଟ କରୁଛନ୍ତି, ତୁମ ଗାଁ ଲୋକ ଏତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ଭାଇ, ତୁମକୁ ସମସ୍ତେ ସପୋର୍ଟ କରୁଛନ୍ତି, ବଟ୍ ଭାଇ ମୋ ଗାଁ ଲୋକ ମୋତେ ସପୋର୍ଟ କରୁନାହାନ୍ତି। ତ ଏମିତି କହିକି ସବୁବେଳେ ଭାଇ ଟେନସନ୍ରେ, ମାଇଣ୍ଡ ଟେନସନ୍ରେ। ଏବେ ବି ଦେଖିପାରୁଥିବେ ଆପଣ ତାଙ୍କ ମୁହଁକୁ ଦେଖନ୍ତୁ, ସେ ତ ଓଡ଼ିଆରେ ବୁଝିପାରିବେନି। ତାଙ୍କ ମୁହଁ ଦେଖନ୍ତୁ, ମାନେ କେତେ ଭାଇ କ'ଣ କହିଲ ଉଦାସ ହେଇକି ରହୁଛନ୍ତି ସଦାବେଳେ, ମାଇଣ୍ଡକୁ ଡିମୋଟିଭେଟ୍ କରିକି ରହୁଛନ୍ତି। ତ ସେଥିପାଇଁ ପ୍ଲିଜ୍ ମୋ ପାଇଁ ଭାଇ ପ୍ଲିଜ୍ ତାଙ୍କୁ ଯାଇକି ସପୋର୍ଟ କର। ମୋତେ ସପୋର୍ଟ ନ କର, ମୁଁ ତୁମକୁ କହୁଛି ତ ମୋତେ ସପୋର୍ଟ ନ କର, ହେଲା, ତାଙ୍କୁ ଯାଇ ପ୍ଲିଜ୍ ସପୋର୍ଟ କର। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥ ମନ୍ଦିରରେ ଭଲ ହେଇଯାଅ, ଭଲ ସବୁ। ମୋତେ ଘର ଛାଡ଼ିକି ଆସିବାର 147 ନା 148 ନମ୍ବର ଦିନ ହେଲା। ମୁଁ ଏବେ ଯାଉଛି ଭାବନଗରରୁ 25 କିଲୋମିଟର ପଛରେ ଅଛି, ଯେଉଁଟାକି ହାଇୱେ ଅଛି, ସୋମନାଥ ଭାବନଗର ହାଇୱେ ଅଛି। ଆଉ କାଲି ରାତିରେ ରହିବାକୁ ମୋତେ ଜାଗା ମିଳିନଥିଲା, ବଟ୍ ଦେଖନ୍ତୁ ଏଇ ଦୋକାନରେ ଆସିକି ସେଇ ଭାଇ ଆମକୁ ରଖିଥିଲେ, ମାନେ ରୋଡ଼ ସାଇଡ଼୍ରେ ଆମକୁ କାଲି ଶୋଇବାକୁ ଦେଲେ, ରାତିରେ ଖାଇବାକୁ ଦେଲେ, ସବୁ ଆପଣ ଫ୍ରେଶ୍ ହେଇଯାଇଛୁ। ଆହୁରି ଏବେ କହୁଛନ୍ତି ତାଙ୍କେ ସମୋସା ଫମୋସା କ'ଣ ନେଇକି ଖାଅ। ମୁଁ କହିଲି ନାହିଁ, ସେଟା କିଛି ଦରକାର ନାହିଁ, ଖାଲି 5 ଟଙ୍କିଆ ବିସ୍କୁଟ୍। ତାଙ୍କେ ଜବରଦସ୍ତ କଲାକୁ ମୁଁ କହିଲି 5 ଟଙ୍କିଆ ବାସ୍ ବିସ୍କୁଟ୍ ଦୁଇଟା ଦେଇଦିଅ, ଆଉ କିଛି ଦରକାର ନାହିଁ ବାସ୍। ତାଙ୍କେ କହିଲେ ଭାଇ ଯାହା ବି ହେଉଛନ୍ତି। तो हाँ भाई, कैसा लगा भाई का प्यार? अच्छा है ना? कल रात को हम कितने 9 बजे शायद आए थे।
हाँ, 9 बजे। कल तो काफी बहुत ज़्यादा।
बहुत ज़्यादा हो गया था टाइम। तो चलो, ये भाई ने हमको कल, मतलब ये भाई ଆମକୁ କାଲି ରାତିରେ ରଖିବାକୁ ଦେଇଥିଲେ, ତ ତାଙ୍କ ପାଟିରୁ ଚାଲନ୍ତୁ ଟିକେ ଶୁଣିବା। ଭାଇ ନମସ୍କାର, ଜୟ ଜଗନ୍ନାଥ। आपका नाम?
गोहिल ओमदेव सिंह।
ये जो लोकेशन पड़ता है, इस जगह का लोकेशन थोड़ा बोल दो।
ये भंडारिया गांव है, भावनगर से 20 किलोमीटर आगे, भावनगर सोमनाथ नेशनल हाईवे।
हाँ, तो कल रात को हमको इतने प्यार देने के लिए बहुत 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 धन्यवाद। ତ ଦେଖ, କାଲି ରାତିରେ ସତରେ ବହୁତ ଆପଣମାନେ ଦେଖିଥିବେ, କାଲି ରାତିରେ 9ଟା ହେଇଗଲାଣି ରହିଲା ଆସିକି। କାଲି ପେଟ୍ରୋଲ ପମ୍ପ ବି ମନା କରିଦେଲେ, ମୁଁ ଦେଖେନି। ତାପରେ ଏଠି ଆଗ ଦୁଇ ଜଣ ଟେଣ୍ଟ ପକେଇକି ଶୋଇପଡ଼ିଲୁ। ତ ଚାଲ, ସକାଳୁ ପୁରା ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଛି 7:45। ତ 8ଟା ଭିତରେ ଆଜି ବାହାରି ପଡ଼ିବା ଜଲ୍ଦି ଜଲ୍ଦି, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଯିବା। ତ ଚାଲ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ହଁ ଭାଇ, ଗୋଟେ ରାତି ରହିବାକୁ ଦେଇଥିବାରୁ ଦିଲ ସେ ଧନ୍ୟବାଦ। ତ ଭାଇ ଚାଲ, ରେଡ଼ି ହେଇଯାଇଛି, ଭାଇକି ବିଦାୟ ଦେବାର ଟାଇମ୍ ପଳେଇ ଆସିଛି। हाँ कि नहीं भैया? विदाई दे देंगे भाई को।
हाँ।
हाँ, चलो मिलते हैं भैया, मिलेंगे, ठीक है?
ठीक है।
जय श्री राम। ଭାଇ ବହୁତ ବଢ଼ିଆ ଲାଗିଲା ସତରେ, ମାନେ ଏତେ दिल से ଭାଇ, दिल से, ମାନେ दिल से ଲଭ୍ you ଭାଇ। ଭାଇ ସକାଳୁ ସକାଳୁ ଯାଉଛୁ, ହେଲା, ପୁରା ଥଣ୍ଡା ବି ଲାଗୁଛି। 8ଟା 2, 8ଟା 5 ହେଲାଣି, 2 କ'ଣ 5 ଦେଖ। हाँ कि नहीं? हाँ, ठंडा बहुत है। भंडारिया भावनगर, मोबाइल क्या हो गया रे? भंडारिया भावनगर ଭାଇ, ବହୁତ ଥଣ୍ଡା ସତରେ। କରେଣ୍ଟ କେମିତି ହେଉଛି। ତ ଦୁଇ ଜଣ ଜାଗା ଆସିକି ଟୋଲ୍ ଗେଟ୍ ପାଖରେ ଅଛୁ, ଟୋଲ୍ ଗେଟ୍ରୁ ଜଷ୍ଟ 100 ମିଟର ପଛରେ। କାରଣ ମୋର ଏଠି ଗୋଟେ ଫ୍ରେଣ୍ଡଟେ ଅଛି, ହେଲା, ଭାବନଗରରୁ 20 କିଲୋମିଟର ପଛରେ ଗୋଟେ ଏଇଟା ଟୋଲ୍ ଅଛି। ତ ଏଇ ପାଖାପାଖି ଏକା ମୋର ଗୋଟେ ସାଙ୍ଗଟେ ଅଛି, ଯେଉଁଟାକି ଆମେ ସାଇକେଲ ଯାତ୍ରା କରିଥିଲୁ 2025ରେ ମେ ମାସରେ ଦେଖାଇଥିଲୁ, ଏବେ ଅକ୍ଟୋବର ମାସରେ ବି ଦେଖା ହେଲୁ, ଆଉ ପୁଣି ଥରେ ଏବେ ଦେଖା ହବୁ ବୋଲି ସେ ଭାଇ କହିଲେ ତୁମେ ସେଠି ଥାଅ, ମୁଁ ଜଷ୍ଟ ଆସୁଛି। ତ ତାଙ୍କେ ଆସୁନି, ଦେଖିବା, ୱେଟ୍ କରିବା। ସେ ଭାଇଙ୍କର କ'ଣ କାମ ପଡ଼ିଗଲା, ଆମେ ଭାଇ ଘଣ୍ଟାଟେ ହେଲାଣି ଜଗିଲୁଣୁ, ବଟ୍ ତାଙ୍କେ କହିଲେ ଟିକେ ଲେଟ୍ ହେବ। ତାଙ୍କେ ଏବେ କହିଲେ ଆହୁରି ଟିକେ ଲେଟ୍ ହେବ, ତ ଘଣ୍ଟାଟେ ହେଇଗଲାଣି। ତ ସେ ବିହାର ଭାଇ କହୁଛନ୍ତି ନାଇଁ ଯିବା ଯିବା, ତ ଚାଲ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ସେ ଭାଇକୁ ବି ମୁଁ କଲ୍ କରିଦେଲି, ଭାଇ ଆଉ ତାଙ୍କେ ବି କହିଲେ ହଁ ଭାବନଗର ଦେଖା ବୋଲି, ହେଲେ ତ ଭଲ କଥା, ନହେଲେ ନାହିଁ। ତ ଚାଲ ଏଠୁ ଏବେ ଆର ଯିବା, ଲେଟ୍ ବି ବହୁତ ହେଲାଣି, ଚାଲ ଯିବା। ତ ଭାଇ ଆସିକି ଖାଉଛୁ କେତେ ଦିନ ପରେ। ନାସ୍ତାରେ ଅଛି ପୁରୀ ତରକାରୀ, ପାମ୍ପଡ଼, ଆଳୁ ବଡ଼ା କହୁଛନ୍ତି, ଆଳୁ ଚପ୍ ଏଇଟା ହେଲା। ଦେଖ, ଏ ହେଉଛି ଆଳୁ ଚପ୍ ହେଲା। ତା ସହିତ ଅଛି ଛାସ୍। हाँ भाई, कैसा लगा?
अच्छा है ना? ତ ଭାଇ, ବହୁତ ଟେଷ୍ଟ ଅଛି, ବହୁତ ଟେଷ୍ଟ ହେଲା, ସତ କଥା, ବହୁତ ଟେଷ୍ଟ। ଦୂର ଦୂର ପର୍ଯ୍ୟନ୍ତ କିଛି ବି ନାହିଁ ଭାଇ, ଦେଖ ପୁରା ଭାଇ ସୁନସାନ ସୁନସାନ ହାଇୱେ, ଆଉ କିଛି ବି ନାହିଁ ନା, ପାଣି ବି ନାହିଁ ଭାଇ, ପାଣି ବି ନାହିଁ, ପୁରା ଶୁଖିଗଲାଣି ତଣ୍ଟି। ଓ ଭାଇ ସାହେବ, ଓ ଭାଇ। ତ ଭାଇ, ସମସ୍ତେ କହୁଥିଲ ଆମର ବିହାର ଭାଇଙ୍କର ଆଇଡି ଦେଖାଅ, ଆଇଡି ଦେଖାଅ, ଆଇଡି ଦେଖାଅ। ତ ଫାଇନାଲ ତାଙ୍କ ଆଇଡି ହେଉଛି, ଦେଖ कौन सा, हाँ, ପ୍ରକାଶ କୁମାର ସମସ୍ତିପୁର। ଟିକେ ଯାଇକି ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କର ଭାଇ, ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ପ୍ରକାଶ କୁମାର ସମସ୍ତିପୁର, ଇନଷ୍ଟାରେ ବି ପ୍ରକାଶ କୁମାର ସମସ୍ତିପୁର। ତ ଭାଇ, ଦୁଇ ଜଣ ଯେହେତୁ ମିଶିକି ଯାତ୍ରା କରୁଛୁ, ତ ଦୁଇ ଜଣ ଯାକୁ ସପୋର୍ଟ ମିଳିବା ଦରକାର। ତ ସେଥିପାଇଁ ପ୍ଲିଜ୍, हाँ कि नहीं भैया? बोलो, तुम बोलो, हमारा पब्लिक को थोड़ा बोलो। हमारा पब्लिक, तुम्हारा पब्लिक को छोड़ दो, हमारा पब्लिक को पहले बोल के देखो, ठीक है? उसके बाद होता है कि नहीं, तुम 2-3 दिन में पता चल जाएगा तुमको।
ठीक है, आप लोग हमारे आईडी को हो सके तो फॉलो कीजिएगा और थोड़ा वीडियो को शेयर कीजिएगा, क्योंकि हमको क्योंकि हमको बिहार से ना उम्मीद नहीं है कि हमको बिहार से कोई फॉलो या सपोर्ट या कुछ भी मिलेगा, क्योंकि बस मेरे को दूसरे स्टेट से प्यार चाहिए और अपने बिहार से नहीं चाहिए।
तेज में बोलो।
जय जगन्नाथ।
ତାଙ୍କେ ବହୁତ ମନ ଦୁଃଖ ରହୁଛନ୍ତି ସଦାବେଳେ, ହେଲା। ଭାଇ, ତମକୁ ଓଡ଼ିଶା ଲୋକ ଏତେ ସପୋର୍ଟ କରୁଛନ୍ତି, ତମ ଗାଁ ଲୋକ ଏତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ଭାଇ, ତମକୁ ସମସ୍ତେ ସପୋର୍ଟ କରୁଛନ୍ତି, ବଟ୍ ଭାଇ, ମୋ ଗାଁ ଲୋକ ମୋତେ ସପୋର୍ଟ କରୁନାହାନ୍ତି। ତ ଏମିତି କହିକି ସବୁବେଳେ ଭାଇ ଟେନସନ୍ରେ, ମାଇଣ୍ଡ ଟେନସନ୍ରେ। ଏବେ ବି ଦେଖିପାରୁଥିବେ ଆପଣ ତାଙ୍କ ମୁହଁକୁ ଦେଖନ୍ତୁ, ସେ ତ ଓଡ଼ିଆରେ ବୁଝିପାରିବେନି, ତାଙ୍କ ମୁହଁ ଦେଖନ୍ତୁ, ମାନେ କେତେ ଭାଇ କ'ଣ କହିଲ ଉଦାସ ହେଇକି ରହୁଛନ୍ତି ସଦାବେଳେ, ମାଇଣ୍ଡକୁ ଡିମୋଟିଭେଟ୍ କରିକି ରହୁଛନ୍ତି। ତ ସେଥିପାଇଁ ପ୍ଲିଜ୍ ମୋ ପାଇଁ ଭାଇ, ପ୍ଲିଜ୍ ତାଙ୍କୁ ଯାଇକି ସପୋର୍ଟ କର। ମୋତେ ସପୋର୍ଟ ନ କର, ମୁଁ ତୁମକୁ କହୁଛି ତ ମୋତେ ସପୋର୍ଟ ନ କର, ହେଲା, ତାଙ୍କୁ ଯାଇ ପ୍ଲିଜ୍ ସପୋର୍ଟ କର। ଏତିକି ତ ଭାଇ ରିକ୍ୱେଷ୍ଟ ରଖ ପ୍ଲିଜ୍। ଯଦି ଓଡ଼ିଆ ହେଇଥିବ, ମୋ ଭିଡ଼ିଓ ଯଦି କିଏ ଦେଖୁଥିବ, ଯଦି ମୋତେ ଯିଏ ଭଲ ପାଉଥିବ, ତାଙ୍କୁ ପ୍ଲିଜ୍ ଯାଇ ଫଲୋ କରିବ, ହେଲା। ପ୍ରକାଶ କୁମାର ସମସ୍ତିପୁର। ତ ଏମିତି କିଛି ହାଇୱେ ଅଛି, ହାଇୱେରେ ଭାଇ ବହୁତ ସାରା ବହୁତ ବଡ଼ ଇଏଟା ଗୋଲେଇଟା। ତ ଚାଲ, ଏଠୁ ଏବେ ଆମେ ଯିବା ଅହମ୍ମଦାବାଦ ସାଇଡ଼୍। ଅହମ୍ମଦାବାଦ ଯିବାନି, ଅହମ୍ମଦାବାଦରୁ କଟିଯିବା। ବଟ୍ ଏଟା ହେଉଛି ଭାଇ ଅହମ୍ମଦାବାଦ ହାଇୱେ, ଅହମ୍ମଦାବାଦ ହାଇୱେ ना, ये अहमदाबाद राजकोट वाला हाईवे, उससे लग जाएगा। अभी अहमदाबाद वाला हाईवे पे हम जा रहे हैं। तो चलो भाई, ଯିବା, चलो ଭାଇ। ହୁଏତ ଆମେ ଫସି ଯାଇପାରୁ। ଏଇଟା ହେଉଛି ଢୋଲେରା ଅହମ୍ମଦାବାଦ ଏକ୍ସପ୍ରେସ୍ we ଭାଇ। ନା କ'ଣ ଦେଖିବାକୁ ମିଳିବ, ନା ପେଟ୍ରୋଲ ପମ୍ପ, ନା ହୋଟେଲ, ନା କ'ଣ ଭାଇ, ଫସି ଯାଇପାରୁ। ଦେଖିବା ଭଗବାନଙ୍କର କ'ଣ ଇଚ୍ଛା ରହୁଛି। ଏଇ ହାଇୱେରେ ବର୍ତ୍ତମାନ ଆମେ ଚଢ଼ିବାର ଇଚ୍ଛା ନଥିଲା, ବଟ୍ ପଳେଇ ଆସିଲୁ। ଦେଖିବା ଭାଇ, ଚାଲ। ତାଙ୍କେ ସେଠି ରହିକି ଦେଖୁଛନ୍ତି, ମ୍ୟାପ୍ ଦେଖୁଛନ୍ତି, ମୋତେ ଫୋନ୍ କରିଥିଲେ। ଚାଲ, ଯେଉଁଟା ହେବ ସେଇଟା ଦେଖିବା। ଆଉ ତ ଭାଇ, ରହିବା ପାଇଁ ସୁବିଧା ହେଇନି, ମୁଁ କହୁଥିଲି ନା ଆପଣମାନଙ୍କୁ ଭାଇ, ନ୍ୟାସନାଲ୍ ହାଇୱେ ନା ଏଇଟା ଏକ୍ସପ୍ରେସ୍ ହାଇୱେ, ତ ସେଥିପାଇଁ ବୋଲି ଭାଇ ରହିବା ପାଇଁ ସୁବିଧା ହେଇନି। ଏ ରାସ୍ତାଟା ଟୋଟାଲି ସରୁନି କି କେଉଁ ଗାଁକୁ ଯିବା ପାଇଁ ବି ରାସ୍ତା ନାହିଁ। ଏଇଟା ଟୋଟାଲି ପାଖାପାଖି କେଉଁ ଗାଁ ହିଁ ନାହିଁ, ରାସ୍ତା କୁଆଡ଼େ ଆସିବ? ଦେଖିବା ଆହୁରି ଭାଇ କ'ଣ କହିବି, ମୋ ସାଇକେଲର ହାଲତ ଖରାପ ପୁରା। ତ ଭାଇ, ଫାଇନାଲି ଆସି ଗୋଟେ ମୁଁ ରୁମ୍ରେ ଅଛି। ମାନେ ସେ ଯେଉଁ ଅହମ୍ମଦାବାଦ ବାଲା ଏକ୍ସପ୍ରେସ୍ ହାଇୱେ ନା ଭାଇ, ସେଇଟା ମାନେ ରାସ୍ତା କଟ୍ ହେବାର ନାଁ ହିଁ ଧରୁନି। ମାନେ ବହୁତ କଷ୍ଟ ରାତିରେ ଭାଇ, ସତ କଥା କହୁଛି ଭାଇ, ବହୁତ ପେନ୍ ହେଲା ଆଜି ଗୋଡ଼ ହାତ ବହୁତ, ମାନେ ବହୁତ। ଆଉ ମୋ ସାଇକେଲର ସେ ଭାଇ ମୋର ଚକାଟା ଏମିତି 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 ହେଉଛି, ତ ସେଟା ପାଇଁ ଆମେ ବହୁତ ହଇରାଣ ହେଇଗଲୁ। ମୁଁ ଦେଖେଇଲିନି, ଆପଣମାନେ ଦେଖେଇନି, କାରଣ କେତେ କେତେ ସେ ସାଇକେଲ ଖରାପକୁ ଦେଖେଇ ବୋଲି ହେଲା। ତ ଆସିକି ଅଛି ଗୋଟେ ରୁମ୍ରେ, हाँ कि नहीं भैया? आज रूम मिल गया। ରୁମ୍ ମିଳିଗଲା, ମାନେ ଏଇଟା ପଇସା ଦିଆ ରୁମ୍, ସେମିତି ଫ୍ରିରେ ନାହିଁ। ଆମେ ଆସିକି ଫାଷ୍ଟ ଏଇଠି ମନ୍ଦିର ଗୋଟେ ଅଛି, ସ୍ୱାମୀନାରାୟଣ ମନ୍ଦିର। ତ ଏଠୁକୁ ଆସିକି ଫାଷ୍ଟ ରହି ପଚାରିଲୁ, ତାପରେ ତାଙ୍କେ କହିଲେ ଲାଗିବ 800 ଟଙ୍କା, ଡାଇରେକ୍ଟ 800 ଟଙ୍କା ଲାଗିବ, ନାଇଁ ଟଙ୍କାଟେ ବି କମ୍ ହେବନି କହିଲେ। ତାପରେ ଆମେ କହିଲୁ ନା ଥାଉ, ଦରକାର ନାହିଁ, ଆମେ ପେଟ୍ରୋଲ ପମ୍ପ ଦେଖିକି ରହିଯିବୁ। ତ ଚାଲ, ଏତିକି କଷ୍ଟ ହେଇଗଲାଣି, ଆହୁରି କଷ୍ଟ ଟିକେ କରିଦେବା। ଏବେ ଟାଇମ୍ ହେଲାଣି 9ଟା ହେଲା। ତାପରେ ଗୋଟେ ମୁଁ କହିଲି କି ଚାଲ, ସେ ଭାଇ ମୁଁ କହିଲି ତାଙ୍କୁ ଚାଲ କୁରକୁରେ ଖାଇବା। କୁରକୁରେ ଯାଇ ଖାଇଛୁ, ଗୋଟେ ଭାଇଟେ ଦେଲେ, କୁରକୁରେ ଦେଲେ। ତାପରେ ତାଙ୍କେ ଗୋଟେ ରିଫ୍ଲେକ୍ଟିଭ୍ ଦେଲେ, ମାନେ କ'ଣ କହିଲ, ଯେଉଁ ରିଫ୍ଲେକ୍ଟିଭ୍ ଜାଣିପାରୁଥିବ, ରାତିରେ ଚାଲିବା ପାଇଁ ସେଫ୍ଟି। ତାପରେ କହିଲେ କେଉଁଠି ରହିବ? ଆମେ କହିଲୁ ନାଇଁ ଭାଇ, ରହିବା ବନ୍ଦୋବସ୍ତ ହେଇନି, ଦେଖିବା କେଉଁଠି କ'ଣ ରହୁଛ, ମୁଁ ଚାଲ କରିଦେଉଛି କହିକିରି ତାଙ୍କେ ଏଇ ରୁମ୍ଟା ତାଙ୍କେ ପ୍ରୋଭାଇଡ଼ କରୁଛନ୍ତି। हाँ कि नहीं भैया? जो भाई ने ये रूम हमको आज रुकने के लिए दिए ना, ତ ତାଙ୍କେ ପଇସା ପତ୍ର ଦେଲେ ନା ନାହିଁ ମୁଁ ସେଇଟା ଜାଣିନି, ବଟ୍ ତାଙ୍କେ ବହୁତ ଭଲ ଭାଇ, ବହୁତ ମାନେ ବହୁତ ଭଲ ଆମ ପାଇଁ ବହୁତ। ତାଙ୍କେ ଦୋକାନ ଥିଲେ, ଦୋକାନ ବନ୍ଦ କରିକି ଆସିକି ଆମ ପାଇଁ ପୁରା ମାନେ ଠିକ୍ କରିକି ରଖିଲେ। ତ ଖାଇବା ପାସ୍ ବି ବନେଇଥିଲେ, ଖାଇ ଦେଇଥିଲୁ। ବଟ୍ ଏଠି ମୁଁ ଚାର୍ଜ ବସେଇକିରି ଯାଇଥିଲି ହେଲା, ବଟ୍ ଦେଖିଲା ବେଳକୁ ଚାର୍ଜ ହିଁ ହେଇନି। ମାନେ ସେଠି ଯେଉଁ ଆମର ଅଛି ପ୍ଲଗ୍, ମାନେ ସେଇଟାକୁ କାଢ଼ିଲେ ଅଟୋମେଟିକ୍ ବନ୍ଦ। ତ ସେମିତି କାଢ଼ିକି ପଳେଇଦେଲା, ମାଇଣ୍ଡରେ ଟୋଟାଲ୍ ନାହିଁ। ନହେଲେ ଚାର୍ଜ ବି ବସିଥାନ୍ତା ଆଉ ଟିକେ, ମାନେ ଭିଡ଼ିଓ ବି କରିଥାନ୍ତି ନେଇ ସିଆଡ଼େ ନେଇକିରି। ତ ଛାଡ଼, ଯେଉଁଟା ହେଲା ଆଜି ଭାଇ ବହୁତ କଷ୍ଟ ଲାଗିଲା, ସତତା କହୁଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। କେମିତି କ'ଣ ଲାଗିଲା ଆପଣମାନଙ୍କୁ ସିଓର ଜଣେଇବ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ବୋଲ।
जय जगन्नाथ, हर हर महादेव।